ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଆରତି, ତମେ ମୋ ବିଶ୍ୱାସ ଭାଙ୍ଗିଦେଲ।
ମାନେ ମୁଁ କ'ଣ କଲି?
ଓ, ତାହେଲେ ତମେ କିଛି ବି ଜାଣିନ। ଆରତି, ମୁଁ ତମଠାରୁ ଏସବୁ କେବେ ବି ଆଶା କରିନଥିଲି।
ଆୟୁଷ, ତମେ ଏସବୁ କ'ଣ କହୁଛ? ମାନେ ମୁଁ କ'ଣ କଲି? ମୋ ଦୋଷ କ'ଣ? ତମେ ଟିକେ ପ୍ଲିଜ୍ କହିବ କି?
ତମେ ଆରତି ନୁହଁ, ତମେ ଆରତିକୁ କିଡନାପ କରୁଛ।
କ'ଣ?
ହଁ, ତମେ ଯଦି ଆରତି ହେଇଥାନ୍ତ ତାହେଲେ ତମେ ମୋ ସହିତ ଝଗଡ଼ା କରିଥାନ୍ତ, ଏମିତି ଚୁପଚାପ ଚାଲି ଯାଇନଥାନ୍ତ। ତମେ କେବେ ବି ଆରତି ହେଇପାରିବନି। ଇଏ ତମ ରିଏଲ ଫେସ୍ ନୁହଁ। ତମେ ଆରତି ଭଳିଆ ଦେଖାଯିବ ବୋଲି ପ୍ଲାଷ୍ଟିକ ସର୍ଜରୀ କରିଛ। କୁହ, ତମେ କିଏ? କୁହ ମତେ, ତମେ କିଏ? ଏ ମୁଖା ତଳେ କାହା ମୁହଁ ଲୁଚିକି ଅଛି? କୁହ ମତେ।
ଆୟୁଷ, କ'ଣ କରୁଛ ତମେ? ତମ ମୁଣ୍ଡ ଖରାପ ହେଇଯାଇଛି କି? କ'ଣ ସବୁ ବେକାର କଥା ତମେ କହିଯାଉଛ? ଦେଖ, ମତେ ଯିବାକୁ ଦିଅ, ହେଲା?
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
କୁହ, ତମେ ମୋ ଠାରୁ କ'ଣ ଲୁଚୁଛ? ଜଲ୍ଦି କୁହ।
ଆୟୁଷ, ପ୍ଲିଜ ମତେ ଯିବାକୁ ଦିଅ।
ନା, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ତମେ ଆଗ ମୋ କୋଶ୍ଚିନ୍ ଆନ୍ସର ଦିଅ, ତାପରେ ତମର ଯୁଆଡ଼େ ଯିବା କଥା ତମେ ଯିବ। କିଛି ତ ହେଇଛି, ନହେଲେ ତମେ ଏମିତି ନର୍ମାଲ ରିଆକ୍ଟ କେବେ ବି କରନି। କୁହ।
ଆକ୍ଚୁଆଲି ଆୟୁଷ, ମୁଁ ଭୂମି ଅପାଙ୍କୁ ଆଶିଷ ବିଷୟରେ ସବୁ କହିଦେଇଛି।
କ'ଣ ହେଲା?
ସରି, ସରି, ସରି।
ଆରତି କ'ଣ କଲେ? ମୁଁ ତ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ବାସ୍ ଗୋଟେ କାହାଣୀ କହିଥିଲି, ହେଲେ ସେ ସବୁ ଏପଟ ସେପଟ କରିଦେଲେ। ଏବେ ଆଶିଷର ଅବସ୍ଥା ପୁରା ଖରାପ ହେଇଯିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।